ଶୁଣୁଛ, ଆମର ନୂଆ ନୂଆ ବାହାଘର ହୋଇଛି ବୋଲି ଆମକୁ ଦେଖି ସାଇ ପଡ଼ିଶା ଟୁପୁରୁ ଟାପୁରୁ ହଉଛନ୍ତି ପରା। ଆଉ କହୁଛନ୍ତି ନୂଆ ବାହା ହୋଇଛନ୍ତି ତ ଭାରି ଉଚ୍ଛନ୍ନ ହଉଛନ୍ତି।
ଛାଡ଼ ମ, କାହା କଥାରୁ ଆଜି ଆମକୁ କଣ ମିଳିବ ଯେ? ଆଚ୍ଛା ରୋଜି, କହିଲେ ଦେଖି, ଆଜି ଦିନ ସାରା ତମେ କଣ କରୁଥିଲ?
କଣ ଆଉ କରିଥାନ୍ତି ଯେ, ଖାଲି ତମ କଥା ମନେ ପଡିଲା, ଆଉ କୋଉ କାମରେ ମନ ଲାଗିଲାନି।
ହଁ ପରା, ମୋର ବି ସେଇ ଅବସ୍ଥା। ମୋର ବି ଆଜି କୌଣସି କାମରେ ମନ ଲାଗିଲାନି।
ହଉ ଛାଡ, ଘରେ କିଛି ସଉଦା ନାହିଁ। ଗଲ ଗଲ, ବଜାରକୁ ଜଲ୍ଦି ଯାଇ ସଉଦା ନେଇ ଆସିବ।
ହଁ, ଠିକ ଅଛି। ଦାଣ୍ଡ ଘରେ ବ୍ୟାଗଟା ଅଛି, ମୁଁ ଯାଇକି ପରିବା ନେଇକି ଆସୁଛି।
ହଁ, ଠିକ ଅଛି।
ଆରେ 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 ରୋଜି, ଗୋଟେ କାମ କରିବେ କି? ଚାଲୁନ, ସନ୍ଧ୍ୟାବେଳେ ଆସୁନ, ଦିଗପହଣ୍ଡି ଆଡେ ଯିବା, ବାଇକରେ ବସିକି ବୁଲି ବୁଲିକି ଆସିବା।
ପ୍ରଥମେ ପଲିଥିନଟା ଧରବା, ନହେଲେ କେମିତି ଆଣିବା ଯେ?
ଆରେ ପଲିଥିନ ପରା ବେନ୍ ହୋଇଯାଇଛି, ବ୍ୟାଗ ନେବାକୁ ପଡିବ।
ହଉ, ଠିକ ଅଛି, ଚାଲ।
ଠିକ ଅଛି, ଚାଲ।
ଆରେ, ଏତେ ସ୍ପିଡରେ ବାଇଦ ପକଉଛୁ, ମୁଁ ହଲେଇ ପାରୁଛି କି ରେ? ହଉ, ହେଲେ ଯେ ସମସ୍ତେ ଦେଖିକିରି ହସୁଛନ୍ତି, ମତେ ଦେଖି ହସୁଛନ୍ତି ନା ମୋ ପେଟକୁ ଦେଖି ହସୁଛନ୍ତି, କିଛି ବୁଝା ପଡୁନି। ହଉ, ଗୋଟେ ଖୁସି ଆଉ ଚାରିଆଡେ ତ ନାଟ ଯାତ୍ରା ଚାଲିଛି, ଗୋଟେ ନାଟ ଯାତ୍ରାରେ ଏମିତି ହସ ଖୁସି ହଉଛି ନା। ହେଲା ଯେ ମୁଁ କଣ ଏକୁଟିଆ ଆଇଛି କି? ମୋ ମାଇକିନାକୁ ହେଲେ ସାଙ୍ଗରେ ଧରିକି ଆଇଛି ନା। ଥ ଥ ଥ ଥ ଡାକୁଛି ତ। ପଣ୍ଡିତ ଆଣି, ଆରେ ଏ ପଣ୍ଡିତ ଆଣି, ତତେ ଶୁଭୁଛି ନା ନାଇଁ ବା?
ଶୁଭୁଛି ଶୁଭୁଛି, ରୁହ ଯାଉଛି।
ପଣ୍ଡିତ ଆଣି, ଜାଗା ଜାଗା ଦେଖିକି ପେଲୁନ, ମୁଁ ଏବେ ଲୁଲୁ ଉପରେ ପଡିଯାଉଛି, ତାର ଢୋଲ ଫାଟି ଯାଇଥାନ୍ତା।
ନାଇଁ ହେ, ବୁଢାଟିଏ ତ ହେଲଣି, ଏମିତି ଟୋକା ରସିକିଆ ଭଳିଆ କାହିଁକି ଫଟ ହେଇ ହଉଥିଲ ଶୁଣେ?
ହଇଓ ବୁଢା କି ବୁଢା, ହଇଓ ମତେ 60 ପୁରିକି 61 ହେଲା ନା। ଆଉ ତା ଛଡା ତେନ୍ତୁଳି ଗଛ ବୁଢା ହେଇଗଲେ କଣ ଆମ୍ବିଳି ପଡିଯାଉଛି ନା ମାଙ୍କଡ ବୁଢା ହେଇଗଲେ ଗଛ ଡାଳ ଡିଆ ଛାଡି ଦଉଛି କହିଲେ ଦେଖିଆ।
କାହିଁକି ଛାଡିବ? ସେଇଥିପାଇଁ ତମର ବୃଦ୍ଧା କାଳେ ବାଲ୍ୟ ଲୀଳା ଆରମ୍ଭ ହେଇଯାଉଛି।
ତମ ପଣ୍ଡିତ ରାଗୁଛ କାହିଁ କହିଲେ ଦେଖିଆ? ଏ ରାଗିଛ କି କଥା କହୁନ, ମୋ ଆଡେ ଟିକେ ଚାହୁଁନ। ରାଗିଛ କି କଥା କହୁନ, ମୋ ଆଡେ ଟିକେ ଚାହୁଁନ। ସରିଯାଉଛି ତଥାପି ତୋମାର ଭାବୁନ। ରାଗିଛ କି କଥା କହୁନ, ମୋ ଆଡେ ଟିକେ ଚାହୁଁନ।
ନାଇଁ ହେ, ବୁଢା ବୟସରେ ଏତେ ଉଚ୍ଛନ୍ନ କାହିଁକି ହଉଛ ଶୁଣେ?
ନାହିଁ ପଣ୍ଡିତ, ତମେ ରାଗୁଛ କାହିଁକି? ଏ ଦେଖୁନ, ଆମ ଗାଁରେ ଯେବେ ନୂଆ ପଶୁ ଡାକ୍ତର ଆଜ୍ଞା ଏବଂ ତାଙ୍କର ମ୍ୟାଡାମ ରୋଜି ମ୍ୟାଡାମ ଆସିକି ଅଛନ୍ତି, କେମିତି ରାତି ଦିନ ଦିନ ରାତି କିଛି ମାନୁନାହାନ୍ତି, ଖାଲି ପ୍ରେମ କରୁଛନ୍ତି, ଖାଲି ତ ଟିପି ଟିପି ଭରସା ପାଉନି ଆଉ।
ତାଙ୍କୁ ଦେଖି ତମର ବେଶୀ ହୁଙ୍କୁ ହୁଙ୍କୁ ହଉଛି।
ଆମର ହେଇଯାଉଛି ଆଉ।
ବେଶୀ ଆଉ ହୁଅନି, ବୁଝିଲ? ଘରେ କିଛି ପରିବା ନାହିଁ, ଯା ପରିବା ନେଇକି ଆସିବ, ନହେଲେ ତମର ଯୋଉ ପୁଡୁକ ଭଳିଆ ପେଟ ପୁରିବ କେମିତି?
ଏ ପେଟ ବିଷୟରେ ତମର କହିବନି, କହିଦଉଛି। ହଇ ହୋ, ବଡ ଜିନିଷକୁ ସମସ୍ତେ ଟିକେ ଭଲ ପାଆନ୍ତି, ଯାହାର ଯୋଉଟା ବଡ ବଡ ଥିବ। ଉଦାହରଣ, ଆମର ଓଡିଶାର ବଡ ଠାକୁର ହଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କର ଦାଣ୍ଡ ବଡ, ଜଗନ୍ନାଥଙ୍କର ରଥ ବଡ, ଜଗନ୍ନାଥଙ୍କର ଦେଉଳ ବଡ, ତାଙ୍କର ବାନା ବଡ, ତାଙ୍କର ପଣ୍ଡା ବଡ, ତାଙ୍କର ହୋଟେଲ ବଡ, ତାଙ୍କର ଲେଟ୍ରିନ ଏମିତି ସବୁ ବଡ।
ବଡ ବଡିଆ ଲୋକମାନଙ୍କର ବଡ ବଡ କୋଠା, ବଡ ବଡ ଗାଡି, ବଡ ବଡ ବ୍ୟାଙ୍କ ବାଲାନ୍ସ, ବଡ ବଡ ମୋବାଇଲ ଫୋନ ଧରିକି ବୁଲୁଛନ୍ତି। ହଇଓ, ମୁଁ ତ ପଣ୍ଡିତିଆ ଲୋକ, ବଡ କରି କରି ଆଉ କଣ ବା ବଡ କରିଥାନ୍ତି?
ସେଇଥିପାଇଁ ତୋର ପେଟଟାକୁ ବଡ କରିଦେଲ।
କିନ୍ତୁ ଏ ପେଟକୁ ବଡ କରିବାର ରହସ୍ୟ ମଧ୍ୟ ଅଛି ନା। ଆଉ କଥା କଣ ବୋଲେ, ମୁଁ ରାତିରେ ଶୋଇଲା ପରେ ଆଉ ସକାଳୁ ଉଠିବା ପୂର୍ବରୁ ଯୋଗ ପ୍ରାଣାୟାମ କରୁଛି ତ, ତେଣୁକରି ମୋ ପେଟଟା ଏମିତି ହେଇଛି।
ନା, ତମେ ନିଜେ ମୂର୍ଖ ନା ମତେ ମୂର୍ଖ ବୋଲି ଭାବିଲ? ଇଏ ଶୋଇବା ପରେ ଉଠିବା ପୂର୍ବରୁ ତମେ ଯୋଉ ଯୋଗ ପ୍ରାଣାୟାମ କରୁଛ।
ଜାଣିଦେଲେ।
ଏଇଠି ଏ ପାଲା ଆଉ କୋଉଠି ପଢେଇବ? ଯାଅ, ଶୀଘ୍ର ପରିବା ନେଇକି ଆସିବ, ନହେଲେ ତମର ଏଇ ଯୋଉ ପେଟ ଶୁଖିଯିବ ଯେ।
ନାଇଁ ନାଇଁ, ମୁଁ ଶୁଖିବାକୁ ଦେବିନି। ଖରା ଦିନ ହେଲେ ଦେଖୁନୁ କେମିତି ଚିକ୍ ଚିକ୍ ମାରୁଛି।
ହବନି କାହିଁକି? ତମର ଭଲ କି ତେଲ ଫେଲ ମାଲିସ କରିକି ଅଛି, ଆଉ ଚିକି ଚିକି ହବନି।
ହଉ ହଉ ହଉ, ମୁଁ ଯାଉଛି, ପରିବା ଆଣିକି ଆସୁଛି, ତମେ ଘରେ ଥାଅ, ହେଲା?
ହଉ। ଏଇଠି ଏମିତି ତରତର ହେଇ କୁଆଡେ ପଳଉଛ ବା?
ଆଉ କଣ ଅସୁବିଧା କଣ ହେଇଛି?
ନା, ବ୍ୟାଗଟା ନେଇକି ଯାଉନ। ଏ ପରିବା କେମିତି ଆଣିବ?
କାହିଁକି? ପଲିଥିନ ମାନେ ପରିବା ଦୋକାନକୁ ଗଲେ ଦୋକାନୀ ବାଲା କଣ ପଲିଥିନ ଦବନି କି?
ଭାଇ, ମୁଁ ଶୁଣିଛି କାଳେ ସରକାର ପଲିଥିନ ବନ୍ଦ କରିଛନ୍ତି ବୋଲି।
ହଇଓ, କାହା ପାଇଁ ବନ୍ଦ ହେଇଥିବ ନା, ମୁଁ ଏଡ ବଡ ପଣ୍ଡିତ, ମୋ ପାଇଁ କଣ ବନ୍ଦ କହିଲେ ଦେଖିଆ।
ତମର ଯାହା ଇଚ୍ଛା ସେୟା କର। ତମେ ମୋ କଥା ଶୁଣୁଛ ନା ଶୁଣିବ?
ଏ ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ କହୁନ। ରାଗିଛ କି କଥା କହୁନ। କାହିଁ କାହାଠୁ ପରିବା ନେବା, କାହାଠୁ ପରିବା ନେବା? କାଳିଆ, କାଳିଆ ଭଲ ପିଲାଟା। ଏ କାଳିଆ!
ଆଜ୍ଞା ନମସ୍କାର।
ନମସ୍କାର ବାପା, ନମସ୍କାର। ଆଉ ଭଲ ଅଛୁ ତ ବାପା?
ମୁଁ ବଢିଆ ଅଛି, ଆପଣ କେମିତି ଅଛନ୍ତି କହିଲେ?
ମତେ ଦେଖୁନୁ, ମୁଁ ଏବେ ନୂଆରେ କଲର ହେଇକି ବାହାରିଛି, କେମିତି ହେଇଛି?
ହଁ, ବଢିଆ ସୁନ୍ଦର ଦିଶୁଛନ୍ତି ଆଉ।
ମୋ ପେଟଟା କେମିତି ଦିଶୁଛି?
ପୁରା ତକ ତକ।
ହଉ ହଉ ହଉ, ଆଉ ବାପା ଭଲ ଅଛୁ ତ?
ବଢିଆ ଅଛି। ହେଲେ କେତେ ଦିନ ହେଲା ଦେଖା ନଥିଲା, କଣ ପରିବା ପତ୍ର ନଉନାହାନ୍ତି କି?
ପରିବା ପତ୍ର ନଉଛି ଯେ, ଏ ଆମ ପୂଜା ପୂଜି ଏବେ ତ ଦେଖୁଛୁ ବାପା, ବୈଶାଖ ମାସ ସମୟ, କେତେ ମନ୍ଦିର ପ୍ରତିଷ୍ଠା, କେତେ ବାହାଘର, କେତେ ଠାକୁରାଣୀ ଯାତ୍ରା, ମୁଁ କରି କରି ହାଲିଆ ହେଇଗଲି, ବୁଝିଲୁ? ମତେ ଆଉ କୁଆଡେ ମାନେ ଆଉ ଆସିବାକୁ ମାର୍କେଟ ଆଡେ ସମୟ ହଉନି। ଆଉ
ମାର୍କେଟ ଆଡେ ଆସିବାକୁ ସମୟ ହଉନି ନା ସିଆଡେ ପୁଟୁଳା ବାନ୍ଧିକି ଆଣିଛନ୍ତି ସବୁ?
ରହସ୍ୟଟା ଜାଣି ଦଉଛୁ ଆଉ ବାପା। କଥା କଣ ବୋଲେ, ଯୋଉଠିକି ଗଲେ ତ ଛଞ୍ଚା ମିଳୁଛି, ଛଞ୍ଚାରେ ପରିବା ପତ୍ର, ଚାଉଳ, ଡାଲି, ତେନ୍ତୁଳି ସହିତ ସବୁ ମିଳୁଛି। ଆଉ ଆସିବାକୁ ଆବଶ୍ୟକ ପଡୁନି ଆଉ।
ହେଲେ କଣ କଣ ନେବେ କହିଲେ?
ଆଉ ଗୋଟେ କାମ କରେ, ଭେଣ୍ଡି କିଲେ, କୋବି କିଲେ, ଟମାଟୋ ଅଧ କିଲୋ ପେକ୍ କରିଦେବେ।
ଦେବି। ହେଲେ ବ୍ୟାଗଟା ଦଉନାହାନ୍ତି।
ବ୍ୟାଗ? ଆରେ ତୋ ପାଖରେ ପଲିଥିନ ନାହିଁ କିରେ, ବ୍ୟାଗ ଦେବି ଯେ?
ଆଜ୍ଞା, ପଲିଥିନ କଥା ଜମା କହିବେନି। ପରଦିନ 5000 ଟଙ୍କା ଫାଇନ ଦେଇଥିଲେ ପଲିଥିନ ପାଇଁ।
ସତ କହୁଛୁ ନା ମିଛ କହୁଛୁ ମ?
ଆପଣଙ୍କୁ ମିଛ କଣ କହିବେ ଆଜ୍ଞା?
5000 କେତେଟା ଶୂନ ଅଛି ଜାଣିଛୁ ନା ମିଛ କଥା କହୁଛୁ?
ନାଇଁ, ଆପଣଙ୍କର ମୁଣ୍ଡଟା ଲଣ୍ଡା ନିର୍ମଳ ଶୂନ ଭଳିଆ ହେଇଛି ତ, ଆପଣ ଆଜ୍ଞା ଶୂନ ଜାଣୁଥିବେ ଆଉ।
ହେଲେ ବାପା, ତୁ ପଲିଥିନ ରଖିନୁ?
ମୁଁ ରଖିନି। ଯଦି ବ୍ୟାଗ ଦେଲେ ପରିବା ଦେବି, ନାଇଁ ବୋଲେ ଆଜ୍ଞା ଆପଣ ନମସ୍କାର, ପରିବା ମୁଁ ଦେଇପାରିବିନି।
ଥା, ଥା, ମୋ ଗୋଟେ କିସ ଲାଗିଗଲା। ହଇରେ, ସଫା କରୁ ଦୋକାନ ଆଗଟା ଜରି ଫରି ପକେଇକି ରଖ। ହେଲେ ସତ କଥା କହୁଛୁ, ପଲିଥିନ ନାହିଁ?
ନାଇଁ ଆଜ୍ଞା।
ଆଉ ତା ତୋଠୁ କେବେ ହେଲେ ପରିବା ନେବି ଯା। ସନ୍ତୋଷ, ସନ୍ତୋଷ ପରିବା ବାଲାଟା ହଉଛି ବଢିଆ। ଭଲ ଫ୍ରେଶ ପରିବା ରଖୁଛି। ବାଇଗଣରେ ଗୋଟେ ହେଲେ କଣା ନଥାଉଛି, ତିନିଟା ଥାଉଛି ସିନା ଗୋଟେ ନଥାଉଛି।
ଆଜ୍ଞା ହରେ କୃଷ୍ଣ, ହରେ କୃଷ୍ଣ। ଆଉ ଭଲ ଅଛନ୍ତି ତ ହରେ କୃଷ୍ଣ?
ଏ ବାପା, ତତେ ତ ଦେଖିଲେ ମୋ ପେଟଟା ପୁରି ଯାଉଛି ଆଉ।
ହେଲେ ହରେ କୃଷ୍ଣ, କେତେ ଦିନ ହେଲା ତୁ ନଥିଲ, କୁଆଡେ ପଳେଇଥିଲ ନା କଣ?
କଣ କରିବା ବା, ମନ୍ଦିର ପ୍ରତିଷ୍ଠା, ଠାକୁରାଣୀ ଯାତ୍ରା, କୋଉଠି ମୁଁ ତ ନଥିଲେ କିଛି ହଉନି, ତେଣୁକରି ପଳେଇଥିଲି। ବାପା, ତୁ ମାତ୍ର ଯୋଉ ସବୁବେଳେ ହସି ମାନେ ବସିଲେ ହରେ କୃଷ୍ଣ, ସବୁ ଯୋଉ ହରେ କୃଷ୍ଣ କହୁଛୁ, ମତେ ବଡ ଖୁସି ଲାଗୁଛି ରେ।
ଆଜ୍ଞା, ଆମର ଖାଇଲେ ହରେ କୃଷ୍ଣ, ପଇଲେ ହରେ କୃଷ୍ଣ, ଉଠିଲେ ହରେ କୃଷ୍ଣ, ଶୋଇଲେ ହରେ କୃଷ୍ଣ, ଖାଲି ତ ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ ଆଉ।
ଯା ହଉ ବାପା, ଏମିତି ହରେ କୃଷ୍ଣ ହରେ କୃଷ୍ଣ କହି କହିକିରି ଶୁଣିବା ଲୋକର ମଙ୍ଗଳ, ତୁ କହିବା ଲୋକର ମଧ୍ୟ ମଙ୍ଗଳ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ। ଏ ବାପା, ଗୋଟେ କାମଟି କଲୁ, ଶୀଘ୍ର ପରିବା ଟିକେ ବାନ୍ଧିଦେଲୁ, ମାଉସୀ ସାଡେ ଜଗିଛି।
କଣ ନବ ହରେ କୃଷ୍ଣ କହୁନ, ଏବେ ଏକା ଦେଇଦି।
ଭେଣ୍ଡି କିଲେ, କୋବି କିଲେ, ଟମାଟୋ ଅଧ କିଲେ।
ହେଲେ ବେଗଟା ଦଉନ ହରେ କୃଷ୍ଣ।
ହଇରେ, ତୋ ପାଖରେ ହେଲେ ପଲିଥିନ ନାଇଁ କିରେ? ବେଗ ଦେବି ଯେ।
ନାଇଁ ହରେ କୃଷ୍ଣ, ସେ କଥା ଆଉ କୁହନ। ପରଦିନ ଚେକିଂ ଆଇଥିଲେ ଯେ 5000 ଟଙ୍କା ଫାଇନ ଦେଇଛି ହରେ କୃଷ୍ଣ।
ହଁ।
ମୁଁ ଆଉ ରଖୁନି ହରେ କୃଷ୍ଣ, ସେ କଥା କୁହନ।
ଏ ହେ ହେ, ନା କଣ କଣ ହରକୃଷ୍ଣ, ସମସ୍ତେ ଖାଲି ଫାଇନ ଆଜ୍ଞା ଦେଲେ 5000। ନା କଣ ଗୋଟେ ହେଇଛି ଆଉ। ହରିଆପା, ମୁଁ ଆଉ ମାଉସୀ କହିଲା ଆଜ୍ଞା ଯେ ମୁଁ ଆଉ ହେତୁ ପାସ ଯେ ବେଗଟା ଆଣିଲି, ତୁ ଗୋଟେ କାମଟି କରେ ଦେଇ ଦେଇଥା। ବର୍ତ୍ତମାନକୁ ପଲିଥିନ ଗୋଟେ ଦିଟା ଥିବ, ଦଉନୁ।
ରଖିଛି ଯେ ତମେ କାଉ କହିଅନ ନା।
ନାଇଁ ରେ, ତୋର ଯୋଡ଼େ କାନ, ମୋର ଦିଟା କାନ, ମିଶିଗଲା ଚାରିଟା କାନ। ପାଞ୍ଚଟା କାନକୁ ଆଉ ଖବର ଯିବନି, ବୁଝିଲୁ? ଦେ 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 ଦେ, ମୁଁ ପୁଲିସରେ କହିବି କି ରେ? ମୁଁ ତୋର ଚିହ୍ନା ମଉସା ନା।
ହଁ, ହଉ ହଉ ହଉ, ଠିକ ଅଛି ଠିକ ଅଛି, ହଉ। କାଇଁ କାଇଁ ଧରିଲ ଧରିଲ।
ଦେ ଦେ ଦେ।
ହଁ, ଏଇଠି ଧର ଧର। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ବଢିଆ ଚକଚକିଆ ନେଳିଆ ପଲିଥିନ ହେଇଛି ରେ, ଏଡେ ବଡ ହେଇଛି, ମୁଁ ହେଲେ ତା ଭିତରେ ପଶିଲେ ହେଇଯିବ। ବାପା, ଏ ବାପା, ବାପାରେ, ଏ ବାପ, ବାକି ଖାତାରେ ଲେଖି ଦେଇଥା, ମାସ ଶେଷକୁ ନବୁ। ଆଉ ବାପା।
ସେ ବାକି ରଖୁନ ହରେ କୃଷ୍ଣ, ମୁଁ କାଙ୍ଗାଳିଆ ହେଇଛି, ତମେ ଯଦି ବାକି ନେଲେ କେମିତି ହବ?
ହଉ ରେ, ମୁଁ କୁଆଡେ ପଳଉଛି ନା ତୁ କୁଆଡେ ପଳଉଛୁ ରେ? ହଉ ବାବା, ଆଉଛି ଆଉଛି, ହେଲା।
ହଁ ହଉ ହଉ। ଆରେ ମଉସା ନମସ୍କାର, ଆଉ ଭଲ ଅଛନ୍ତି ତ?
ହଁ ମା, ଭଲ ଅଛି, ଭଲ ଅଛି। ତମ ଡାକ୍ତର ଡାକ୍ତରୀ ତ ଦେଖିଲେ ମୋର ଦିଲଟା ଖାଲି ଗାର୍ଡେନ ଗାର୍ଡେନ ହେଇଯାଉଛି। ଆଉ ତମେ ଯୋଉ ରୋମାଣ୍ଟିକ ସିନ୍ କରୁଛ, ଟିପି ଟିପି ବରଷା ପାନି, ମୋ ମନରେ ହେଲେ ତ ଖାଲି ବର୍ଷା ରାଝି ଯାଉଛି କୁଆ ପଥର ସାଙ୍ଗରେ।
ସେମିତି କୁହନ ମଉସା, ମତେ ଭାରି ଲାଜ ଲାଗୁଛି।
ଆମର ଲାଜକୁଳି ଝିଅଟା, ନାରୀ ମାନଙ୍କର ପ୍ରଧାନ ଭୂଷଣ ହଉଛି ଲାଜ। ଲାଜ କରିବା ନିହାତି ଦରକାର। କିନ୍ତୁ ଆଜିକାଲି ଯୋଉ ଏଇ ଅଣ୍ଟା ଚଣ୍ଡି ମାଇକିନା ମାନେ ଆଉ ଲାଜ ନାହିଁ କି ସରମ ନାହିଁ, ଦେଢଶୁର ସାଙ୍ଗରେ ମିଶିକିରି ହୋଟେଲ ଯାଉଛନ୍ତି, ୟ ଅୟ ଅୟ ଯାଉଛନ୍ତି ଅୟ। ହଉ ମା, ଆଉ ତମର ମାଉସୀ ସାଡେ ଜଗିଥିବ, ମୁଁ ଯିବି ଶୀଘ୍ର।
ହେଲେ ହେଲେ ରହିଲ ମଉସା, ପରିବା କଣ ଏ ଚକଚକିଆ ପଲିଥିନ ବ୍ୟାଗରେ ନଉଛ?
ପଲିଥିନ ଟା ଭଲ ନା ଆଉ। ହଇଓ, ଗାଉଁଲିଆ ଲୋକ ଭଳିଆ କିଏ ଗୋଟେ ବେଗ ଗୋଟେ ଭୁଇ ଧରିକି ଆଇବ କହିଲ ଦେଖିଆ।
ସରକାର ପଲିଥିନ ପରା ବ୍ୟାନ୍ କରିଛନ୍ତି।
ତା ପାଇଁ ବେନ କରିଛନ୍ତି ନା ଆଉ। ମୁଁ ମାଗିଲି, ସେ ପରିବା ବାଲା ରଖିଥିଲା ଗୋଟେ ଦିଟା, ଲୁଚିକିରି ଦଉନଥିଲା ଆଗା ଯେ, ବଡ କଷ୍ଟ ଦେଲା। ହଉ ହଉ ମା, ତମେ ଦି ଜଣ ଅଛ, ଆଉ ପଛେ କଥାବାର୍ତ୍ତା ହବା, ମାଉସୀ ସିଆଡେ ଜଗିଛି ରୋଷେଇବାସ କରିବା ପାଇଁ। ଆଉ
ହଉ ଠିକ ଅଛି ମଉସା, ନମସ୍କାର।
ମାଣିକ, ମାଣିକ ଲୋ, ମାଣିକ କୁଆଡେ ଗଲା କେଜାଣି? ସକାଳୁ ପହରକୁ ଯାଇଛି ଯେ ଯାଇଛି, ତାର ଦେଖା ନାହିଁ। ଦିନ ସାରା ସେ କିଛି ଖାଇଲା କି ନାହିଁ, ତା ପାଇଁ ଯୋଉ ଚିନ୍ତା ମୋର। ମାଣିକ,
ପଣ୍ଡିତେଣି ଦାଣ୍ଡରେ ଜଗିଛ କଣ? ମତେ ଜଗିଥିଲ କି?
ମୋର ଦିନ ସରୁଥିଲା କି ଏ ବୁଢା ଘଇତାକୁ ଜଗିବି?
ନା, ଆଉ କାହା ପାଇଁ ଜଗିଥିଲ?
ମୋ ମାଣିକ ସକାଳୁ ପହରୁ କୁଆଡେ ଯାଇଛି ଯେ କେଜାଣି, ତାର ଦେଖା ନାହିଁ। ସେ ଦିନ ସାରା କିଛି ଖାଇଲେ କି ନାହିଁ, ତା ପାଇଁ ଯୋଉ ଚିନ୍ତା ମୋର।
ଓହୋ, ଏ ମେଣ୍ଢାଟା ପାଇଁ ଏତେ ଚିନ୍ତା! ମୋ ପାଇଁ ଯଦି ଏତିକି ଚିନ୍ତା କରିଥାନ୍ତା କେତିକି ଭଲ ହେଇଥାନ୍ତା କହିଲ ଦେଖିଆ।
ଏଠି ମୋ ମାଣିକକୁ ମେଣ୍ଢା କହିବନି କହିଦଉଛି।
ମେଣ୍ଢାକୁ ମେଣ୍ଢା କହିଲେ କୋଉ ମହାଭାରତ ଅଶୁଦ୍ଧି ହେଇଯାଉଛି। ମାରିଦେଲା।
ହେଇକିରି କଣ ହେଇଯାନ୍ତା।
କାଇଁ ମତେ ତ ମାଇଲେନି, ତମକୁ କାଇଁ ମାରିଲେ?
ଏ ଖାଇଦେଲା, ଖାଇଦେଲା ରେ, ଖାଇଦେଲା, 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 ଖାଇଦେଲା ରେ, ଖାଇଦେଲା। ଅୟୋ, ମୁଁ ବାକିରେ 100 ଟଙ୍କାର ପରିବା ଆଣିଥିଲି, ଏ ମେଣ୍ଢାଟା ସବୁ ଯାକ ଖାଇଦେଲା, ମୁଁ କଣ ଖାଇବି?
ଏ ତମ ପରିବା ଚିନ୍ତା ଲାଗିଛି, ମୋ ମେଣ୍ଢାଟା ପଲିଥିନ ଖାଇଦେଲା ନା କଣ? ଆଉ ପଲିଥିନ ଧରି ମୋ ମାଣିକ ଖାଇଦେଲା ନା କଣ?
କଣ ଜରିଟା? ନାଇଁ ବା, ଉଡିକିରି ମଞ୍ଚ ତଳକୁ ପଳେଇଥିବ। କାଇଁ ଦେଖିବା, କାଇଁ ନାଇଁ ତ କୁଆଡେ ପଡୁନି। ଖାଇଦେଲା।
ଏଇଠି ପଣ୍ଡିତେ, ଯଦି ମୋ ମାଣିକର କିଛି ହେଇଯାଏ ତ ମୁଁ କହିଦଉଛି। ମାଣିକ, ମାଣିକ, ମାଣିକ ଲୋ।
ପଡିଗଲା ରେ, ପଡିଗଲା ପାଇକି ମେଣ୍ଢା ଛିଡିଲା, ଛିଡିଲା, ପଡିଲା, ଗଲା।
ଏଇଠି ପଣ୍ଡିତେ,
କାଇଁ ଆଉ
ଯଦି ମୋ ମାଣିକର କିଛି ହେଇଯାଏ ତ ମୁଁ କହିଦଉଛି, ମୁଁ ହେଲେ ଆଉ ବଞ୍ଚିବିନି, ଏଇଠି ଏକା ମୁଣ୍ଡ ପିଟି ପିଟି ମରିଯିବି।
ଏ ମୁଣ୍ଡ ପିଟେଇ ପିଟେଇ ମରିଯିବି, ମରିଯାଉ, କେଦାରପୁରରେ ଆଉ କାହାକୁ ଧରିକି ପଳେଇବିନି।
ଏ ତମ ଥଣ୍ଡା ଲାଗିଛି, ଶୀଘ୍ର ତା ଡାକ୍ତରକୁ ଡାକି ଆଣିବ।
ହଁ, ହଉ, ଯାଉଛି। ଶୁଣା, ମେଣ୍ଢାଟା ମତେ ମାରିଲା, ମାଇକିନାର ମୋ ପାଇଁ କିଛି ଚିନ୍ତା ନାହିଁ, ଏ ମେଣ୍ଢାଟା ପାଇଁ ଦରଦ ଉଛୁଳି ପଡୁଛି। ମରିଯାନ୍ତା, ତେଣ୍ଟା ଛିଡ଼ନ୍ତା ଗୋଟେ ପାଇଁ।
ସେ ଭଲ ଭଲ କଣ ହଉଥିବା, ଚାଲ ଡାକ୍ତରକୁ ଡାକି ଆଣିବ।
ହଉ, ଯାଉଛି ଯାଉଛି। ନାଇଁ, ଯିଏ ଯିଏ ବିବାହ ହେଇଛନ୍ତି ଆଜ୍ଞା, କଥା ମନେ ରଖିଥାନ୍ତୁ, ମାଇକିନା କଥା ନ ଶୁଣିଲେ ହବନି ଆଜ୍ଞା। ଯାଉଛି ଯାଉଛି। ଡାକ୍ତର ବାବୁ, ଡାକ୍ତର ବାବୁ।
ରହିଥା ରହିଥା, ଯାଉଛି। ଆରେ ମଉସା, ଆପଣ କଣ ବ୍ୟସ୍ତ ଜଣା ପଡୁଛନ୍ତି? କଣ ହେଇଛି?
କଣ କହିବି ନା, ମୁଁ ଏବେ ଟିକେ ତଳେ ଯୋଉ ଆମର ପଲିଥିନରେ ପରିବା ନେଇକି ଆସିଥିଲି, ସେ ପଲିଥିନ ପରିବା ସବୁ ଯାକ ଆମର ମେଣ୍ଢା ଖାଇଦେଲା। ଖାଇକିରି ବେହୋସ ହେଇକିରି ଗଡି ପଡିଛି। ତମ ମାଉସୀ କାନ୍ଦି କାନ୍ଦିକିରି ଘର ଉଠଉଛି ପକଉଛି, ମୋ ପାଇଁ ନହେଲା ନାହିଁ, ତମ ମାଉସୀ ପାଇଁ ଟିକେ ଆସ। ଡାକ୍ତର ବାବୁ କୁଆଡେ ହେଇଠି ଆଇଲେଣି। ଡାକ୍ତର ବାବୁ, ଏ ଆଜ୍ଞା ଡାକ୍ତର ବାବୁ, ଟିକେ ଆସନ୍ତୁ ଦୟା କରିକି ଆମ ଘର ଆଡେ ଟିକେ ଆସନ୍ତୁ।
ଚାଲ ଚାଲ ଚାଲ। ଡାକ୍ତର ବାବୁ, ଦେଖନ୍ତୁ ଦେଖନ୍ତୁ, ମୋ ମାଣିକର କଣ ହେଇଯାଇଛି। ଯଦି ମୋ ମାଣିକର କିଛି ହେଇଯାଏ ମୁଁ ହେଲେ ଆଉ ବଞ୍ଚିବିନି, ଏଇଠି ଏକା ମୁଣ୍ଡ ପିଟି ପିଟି ମରିଯିବି।
ଓହୋ, ମାଉସୀ କାହିଁକି ବ୍ୟସ୍ତ ହଉଛନ୍ତି କହିଲେ ଦେଖିବା। ମୁଁ ଆସିଗଲିଣି ପରା, କଣ ହେଇଛି ଦେଖିବା। ରୋଜି, ତମେ ମୁଣ୍ଡ ଆଡୁ ଧରିଲ, ମାଉସୀ ତମେ ଗୋଡ ଆଡୁ ଧର, କଣ ହେଇଛି ମୁଁ ଦେଖୁଛି। ଓହୋ, କେତେ ଦିନର ଏ ମେଣ୍ଢାଟା ପଲିଥିନ ଖାଇଛି, ଆଉ ବହୁତ ପଲିଥିନ ଖାଇଦେଇଛି, ସବୁଗୁଡା ଅପରେସନ କରି ବାହାର କରିବାକୁ ପଡିଲା। ହଁ, ପଲିଥିନ ବାହାରିଗଲା। ମୁଁ ବର୍ତ୍ତମାନ ଇଞ୍ଜେକ୍ସନଟା ଦେଇଦଉଛି। ହଁ, ଇଞ୍ଜେକ୍ସନଟା ଦିଆଗଲା। ମାଉସୀ ଦେଖ, ଏଇ ଦେଖ, ଅପରେସନ କରିକି ତାର ପଲିଥିନଟା ବାହାର କରିଦେଲି। ଗଣିତ ମଉସା, ଏଇ ପଲିଥିନ ତ?
ହେଲେ ଡାକ୍ତର ବାବୁ, ମୋ ମାଣିକ ଭଲ ହେଇଯିବ ତ?
ହଁ, ନିହାତି ଭଲ ହେଇଯିବ। ମୁଁ ତାକୁ ଇଞ୍ଜେକ୍ସନ ଦେଇଦେଇଛି, ସେ ଆଉ ଟିକେ ସମୟ ପରେ ଉଠି ବସିବ।
ମାଣିକ, ମାଣିକ ଲୋ। ଧନ୍ୟବାଦ ଡାକ୍ତର ବାବୁ। ଯଦି ଆପଣ ଆଜି ଠିକ ସମୟରେ ନ ଆସିଥାନ୍ତେ ତାହେଲେ ମୋ ମାଣିକର କଣ ନାହିଁ କଣ ହେଇଯାଇଥାନ୍ତା। ଆଉ ଯଦି ମୋ ମାଣିକର କିଛି ହେଇଥାନ୍ତା ମୁଁ ହେଲେ ଆଉ ଆଜି ବଞ୍ଚି ନଥାନ୍ତି, ଏଇଠି ଏକା ମରିଯାଇଥାନ୍ତି।
ଦେଖିଲେ ତ, ଦେଖିଲେ ତ ଗଣିତ ମଉସା, ଏଇ ଟିକେ କ୍ଷଣେ। ହ୍ୟାଲୋ, ଦେଖିଲେ ତ ଦର୍ଶକ ବନ୍ଧୁ, ପଣ୍ଡିତ ମଉସା ଏବେ ଟିକେ କ୍ଷଣେ ତମ ସମସ୍ତଙ୍କୁ ମନା କରୁଥିଲେ ସମସ୍ତେ ତମକୁ ଏଇ ପଲିଥିନ ଦେବା ପାଇଁ, କିନ୍ତୁ ତମେ ଅମାନିଆ ହେଇ ଏ ପଲିଥିନ ନେଇ ଆସିଲ। ଆଉ ଦେଖିଲ ତମ ଘରେ ଆଜି ଏଭଳି ଅସୁବିଧା ହେଇଗଲା। ଯଦି ଏଇ ମେଣ୍ଢାର ମୃତ୍ୟୁବରଣ ହେଇଥାନ୍ତା ତାହେଲେ ତମର ଆଉ ତମ ଧର୍ମପତ୍ନୀଙ୍କର କଣ ବା ଅବସ୍ଥା ହେଇଥାନ୍ତା। ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଧ୍ୟାନ ଦିଅନ୍ତୁ। ଆପଣମାନେ ପରିବା ଆଣୁଛନ୍ତି, ସେଇ ପଲିଥିନରେ ପରିବା ଚୋପାକୁ ପକେଇ ରାସ୍ତାକୁ ଫୋପାଡ଼ି ଦଉଛନ୍ତି। ସେଇ ପରିବା ଚୋପା ଖାଇବା ସମୟରେ ପଲିଥିନ ଖାଇଯାଉଛନ୍ତି ଗାଈ, ଗୋରୁ, ମଇଁଷି ଇତ୍ୟାଦି ଗୃହପାଳିତ ପଶୁ। ଜଳଖିଆ ଖାଉଛନ୍ତି, ଅଧା ଜଳଖିଆ ଥାଇ ଜଳଖିଆ ଜରିକୁ ଫୋପାଡ଼ି ଦଉଛନ୍ତି ରାସ୍ତା କଡ଼କୁ। ସେଥିରେ ବୁଲା କୁକୁରମାନେ ସେ ପଲିଥିନକୁ ଖାଇଯାଉଛନ୍ତି ଆଉ ତାକୁ ହଜମ ନ କରିପାରି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାରେ ପଡି ଶେଷରେ ମୃତ୍ୟୁବରଣ କରୁଛନ୍ତି। ଆମକୁ କୌଣସି ଅଧିକାର ନାହିଁ ଏଇଭଳିଆ ବେଜୁବାନ ପଶୁମାନଙ୍କୁ ଏଇଭଳି ଦଣ୍ଡ ଦେବା ପାଇଁ।
ତେଣୁକରି ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଗୋଟିଏ ସ୍ୱରରେ ଆଜି ଏଠାରେ ପଣ କରିବା ଆଉ ଗୋଟିଏ ସ୍ୱରରେ ସମସ୍ତେ କହିବା, କେହି ମଧ୍ୟ ପଲିଥିନ୍ କେହି ମଧ୍ୟ ପଲିଥିନ୍ କେହି ମଧ୍ୟ ପଲିଥିନ୍
ବ୍ୟବହାର କରିବା ନାହିଁ, ବ୍ୟବହାର କରିବା ନାହିଁ, ବ୍ୟବହାର କରିବା ନାହିଁ।